ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 20 ଜୁଲାଇ 2026ର ଏକ୍ଜାମ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। Sir Garfield Sobers, that legendary cricketer who recently passed away, belong to which country? ସଦ୍ୟ ମୃତ୍ୟୁବରଣ କରିଥିବା କିମ୍ବଦନ୍ତୀ କ୍ରିକେଟର ସାର୍ ଗାରଫିଲ୍ଡ ସୋବର୍ସ କେଉଁ ଦେଶର ଖେଳାଳି ଥିଲେ? ଅପସନ୍ ଏରେ ଦେଇଛି ଅଷ୍ଟ୍ରେଲିଆ, ଅପସନ୍ ବିରେ ଇଂଲଣ୍ଡ, ଅପସନ୍ ସିରେ ଇଣ୍ଡିଆ, ଅପସନ୍ ଡିରେ ୱେଷ୍ଟ ଇଣ୍ଡିଜ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ୱେଷ୍ଟ ଇଣ୍ଡିଜ୍। ପରବର୍ତ୍ତୀ ପ୍ରଶ୍ନ, What is the name of India's first private sector orbital class reusable rocket booster recovery mission? ଭାରତର ପ୍ରଥମ ଘରୋଇ କ୍ଷେତ୍ରର ଅର୍ବିଟାଲ କ୍ଲାସ୍ ପୁନର୍ବ୍ୟବହାର ଯୋଗ୍ୟ ରକେଟ୍ ବୁଷ୍ଟର ପୁନରୁଦ୍ଧାର ମିଶନର ନାମ କ'ଣ? ଅପସନ୍ ଏରେ ଦେଇଛି ମିଶନ 1, ଅପସନ୍ ବିରେ ମିଶନ 2, ଅପସନ୍ ସିରେ ମିଶନ 3, ଅପସନ୍ ଡିରେ ମିଶନ 4। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମିଶନ 2। ଅଗ୍ନିକୁଲ କସ୍ମସ୍ 2017ରେ ନିର୍ମାଣ କରାଯାଇଥିଲା। ହେଡ଼କ୍ୱାର୍ଟର ରହିଛି ଚେନ୍ନାଇ, ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, NITI Aayog's new road map aims to make India a leading bio economy power by which year? ନୀତି ଆୟୋଗର ନୂତନ ରୋଡ୍ ମ୍ୟାପ୍ କେଉଁ ବର୍ଷ ସୁଦ୍ଧା ଭାରତକୁ ଏକ ଅଗ୍ରଣୀ ଜୈବ ଅର୍ଥନୀତି ଶକ୍ତି କରିବାକୁ ଲକ୍ଷ୍ୟ ରଖିଛି? ଅପସନ୍ ଏରେ ଦେଇଛି 2030, ଅପସନ୍ ବିରେ 2032, ଅପସନ୍ ସିରେ 2035, ଅପସନ୍ ଡିରେ 2040। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2035 ସୁଦ୍ଧା ନୀତି ଆୟୋଗର ନୂତନ ରୋଡ୍ ମ୍ୟାପ୍ ଭାରତକୁ ଏକ ଅଗ୍ରଣୀ ଜୈବ ଅର୍ଥନୀତି ଶକ୍ତି କରିବାକୁ ଲକ୍ଷ୍ୟ ରଖିଛି। Seven full time member of NITI Aayog. ନୀତି ଆୟୋଗର ଫୁଲ୍ ଟାଇମ୍ ମେମ୍ବର କେଉଁ କେଉଁମାନେ ଅଛନ୍ତି? କେ.ଭି. ରାଜୁ, ଏମ୍ ଶ୍ରୀନିବାସ, ଅଭୟ କାରାଣ୍ଡିକାର, ଅପସନ୍ ଗୋବର୍ଦ୍ଧନ ଦାସ, ରାଜୀବ ଗୌବ, ଡକ୍ଟର ଆର୍ ବାଲସୁବ୍ରମଣ୍ୟମ, ଡକ୍ଟର ଜୋରାମ ଆନିଆ। ନୀତି ଆୟୋଗର ଫୁଲ୍ ଫର୍ମ କ'ଣ ରହିଛି? National Institution for Transforming India. Chairperson କିଏ ଅଛନ୍ତି ନୀତି ଆୟୋଗର? Prime Minister Narendra Modi. Vice chairperson Ashok Lahiri. First vice chairperson କିଏ ଥିଲେ? ଅରବିନ୍ଦ ପାନାଗାରିଆ। ନୀତି ଆୟୋଗର ସିଇଓ କିଏ ଅଛନ୍ତି? ନିଧି ଛିବ୍ବର। Holding additional charge, first CEO Sindhushree. ପରବର୍ତ୍ତୀ ପ୍ରଶ୍ନ, Andy Burnham has been elected as the new leader of Labour Party of which country? Andy Burnham କେଉଁ ଦେଶର ଲେବର ପାର୍ଟିର ନୂତନ ନେତା ଭାବରେ ନିର୍ବାଚିତ ହୋଇଛନ୍ତି? ଅପସନ୍ ଏରେ କାନାଡ଼ା, ଅପସନ୍ ବିରେ ଅଷ୍ଟ୍ରେଲିଆ, ଅପସନ୍ ସିରେ ୟୁନାଇଟେଡ୍ କିଙ୍ଗଡମ୍, ଅପସନ୍ ଡିରେ ନ୍ୟୁଜିଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୟୁନାଇଟେଡ୍ କିଙ୍ଗଡମ୍। ପରବର୍ତ୍ତୀ ପ୍ରଶ୍ନ, Which organization has released the Investment Friendliness Index for the first time? କେଉଁ ସଂଗଠନ ପ୍ରଥମ ଥର ପାଇଁ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ପ୍ରକାଶ କରିଛି? ଅପସନ୍ ଏରେ ଦେଇଛି ଆରବିଆଇ, ଅପସନ୍ ବିରେ ନୀତି ଆୟୋଗ, ଅପସନ୍ ସିରେ ଫାଇନାନ୍ସ କମିଶନ, ଅପସନ୍ ଡିରେ ଡିପିଆଇଟିଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନୀତି ଆୟୋଗ। ନୀତି ଆୟୋଗ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ପ୍ରକାଶ କରିଛି। ପରବର୍ତ୍ତୀ ପ୍ରଶ୍ନ, Under which mission was India's first private orbital rocket Vikram 1 launched? ଭାରତର ପ୍ରଥମ ଘରୋଇ କକ୍ଷପଥ ରକେଟ୍ ବିକ୍ରମ 1 କେଉଁ ମିଶନ ଅଧୀନରେ ଉତ୍କ୍ଷେପଣ କରାଯାଇଥିଲା? ଅପସନ୍ ଏରେ ମିଶନ ଗଗନ, ଅପସନ୍ ବିରେ ମିଶନ ଉଡ଼ାନ, ଅପସନ୍ ସିରେ ମିଶନ ଆଗମନ, ଅପସନ୍ ଡିରେ ମିଶନ ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମିଶନ ଆଗମନ। ପରବର୍ତ୍ତୀ ପ୍ରଶ୍ନ, Who did Policy Bazaar appointed is brand ambassador for July 2026? July 2026ରେ policy ବାଜାର କାହାକୁ ଏହାର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ନିଯୁକ୍ତ କରିଥିଲା? ଅପସନ୍ ଏରେ ଶାହରୁଖ ଖାନ, ଅପସନ୍ ବିରେ ଅମିତାଭ ବଚ୍ଚନ, ଅପସନ୍ ସିରେ ଅମୀର ଖାନ, ଅପସନ୍ ଡିରେ ଅକ୍ଷୟ କୁମାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅମିତାଭ ବଚ୍ଚନ ପଲିସି ବାଜାରର ନୂତନ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ଦେଖିବା ନିକଟରେ ବ୍ରାଣ୍ଡ ଆମ୍ବାସଡ଼ର ପାଇଥିବା କିଛି ଦେଖିବା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର brand ambassador Harmanpreet Kaur, Haryana State Commission for Women brand ambassador Shefali Verma, 28 Asian TT Championship brand ambassador Sharath Kamal, SBI GI brand ambassador Pankaj Tripathi, City Union Bank brand ambassador Ravindra Jadeja, Japanese fashion clothing brand ambassador Jasprit Bumrah. NPCI Bhim Service Limited, NBCL, has appointed MS Dhoni as the brand ambassador for the Bhim Payment App. Ranveer Singh is the first brand ambassador of Jindal Stainless Steel. Yamaha Music India has appointed A.R. Rahman as its brand ambassador. Shreyas Iyer, brand ambassador for the FI Sim Racing Program. Infosys Global brand ambassador Carlos Alcaraz. Eyewear has appointed Kriti Sanon as its new brand ambassador. Asian Tennis Federation has appointed India's tennis player କିଏ? Leander Paes as its player ambassador.